Hello friends, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ OSTV YouTube channel ଏବଂ OSTV official Telegram ଚ୍ୟାନେଲକୁ ସ୍ୱାଗତ କରୁଛୁ। ମୁଁ ଯେଉଁ ଟାଇଟଲ୍ ଦେଇଛି, ଅଲରେଡ଼ି ଆପଣମାନେ ପଢ଼ିସାରିବେନି, କ୍ରିଏଟ୍ ଆଟମୋସ୍ଫିୟର, କ୍ରିଏଟ୍ ମାହୋଲ ଫର୍ ସିଭିଲ୍ ସର୍ଭିସ୍। ଆଜି ଏଇ ବିଷୟରେ ଖୁବ୍ କମ୍ ସମୟ ଭିତରେ ଧୀରେ ଧୀରେ ବୁଝିଯିବାର ଅଛି ଯେ ଆକ୍ଚୁଆଲି ମାହୋଲ କ'ଣ ହେବା ଦରକାର ବା ଯାହାକୁ କୁହନ୍ତି ଆଟମୋସ୍ଫିୟର। ଆମେ ଯେଉଁଠି ରହୁଛନ୍ତି, ଚାରିପଟରେ କ'ଣ ହେଉଛି, ଡିଜିଟାଲ ବୋଲି ଆମେ ଯେଉଁଠି ବସୁଛନ୍ତି ସେଠି ଆମେ ଲେସନ୍ ବନାଉଛନ୍ତି। ମୁଁ ଏଇ ଜାଗାରେ ବସିଛି, ଆପଣମାନେ ଦେଖିପାରୁଥିବେ। ଡିଜିଟାଲି ମାହୋଲଟା କ୍ରିଏଟ୍ ହେଇପାରିବ, ଯେଉଁଠି ଚାହିଁବେ ସେଇଠି ହେଇପାରିବ। କିନ୍ତୁ କଥା ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଜାଗାରେ ମୋତେ ଶୁଣୁଛନ୍ତି, ଆପଣମାନେ ପ୍ରିପାରେସନ୍ କରିବେ, ବୁଝିପାରୁଛନ୍ତି? What I mean to say, create atmosphere, create mental atmosphere, create positive atmosphere, positive ମାହୋଲ, ପଜିଟିଭ୍ ମାହୋଲ, ବାତାବରଣ ଯାହାକୁ କୁହନ୍ତି, ସୃଷ୍ଟି କରିବା ଜରୁରୀ। ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ଜାଣିପାରିବେ। ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, 18 ଦିନ ପାଇଁ ହେଇଥିଲା, ଯାହା ଆମେ ପୁରାଣରେ, ଇତିହାସରେ ପଢ଼ିଛନ୍ତି। କୃଷ୍ଣ ଭଗବାନ ଅର୍ଜୁନକୁ ବୁଝାଉଥିଲେ, ଅର୍ଜୁନ ଯୁଦ୍ଧ କରୁଥିଲେ, ବେଳେବେଳେ ଡିମୋଟିଭେଟ୍ ହେଇଯାଉଥିଲେ। ବେଳେବେଳେ କାହିଁକି, ଆରମ୍ଭରୁ ଅର୍ଜୁନ ମଧ୍ୟ ଡିମୋଟିଭେଟ୍ ହେଇଛନ୍ତି ଯେ ମୁଁ ଯୁଦ୍ଧ କରିବିନି, ଇଏ ଯେଉଁ ସାମ୍ନାରେ, ମୋ ସାମ୍ନାରେ ଯିଏ ଅଛନ୍ତି ସେମାନେ ଆମର ରିଲେଟିଭ୍, କିଏ ମାମୁଁ, କିଏ ଭାଇ, କିଏ ଦାଦା, ଏମିତି ସମସ୍ତେ ଭାଇ, ଏମିତି ସବୁ ଥିଲେ। ତ ଏମାନଙ୍କୁ ମୁଁ ଯୁଦ୍ଧରେ ପରାସ୍ତ କରି କ'ଣ ବା ପାଇବି? ଏ ପ୍ରକାର ମାଇଣ୍ଡ ସେଟ୍, ଏ ପ୍ରକାର ଯେଉଁ ମାଇଣ୍ଡ ସେଟ୍ ଆସିଲା କାହାର? ଅର୍ଜୁନଙ୍କର ଫ୍ରିକ୍ୱେଣ୍ଟଲି ଆସିଲା। ତ କଥା କ'ଣ ହେଲା, ଭଗବାନ ତ ସବୁ କରନ୍ତି। କଥାରେ ଅଛି, ଆପଣମାନେ ଜାଣିଥିବେ, କରୁ କରାଇ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାନେ ମୁଁ ସବୁ କରୁଥାଏ, ଭଗବାନ ସବୁ କରୁଥାନ୍ତି, ଆମେ ସମସ୍ତେ ମାଧ୍ୟମ। ତେବେ ସେ ଯାହା ହଉ, କଥା ହେଉଛି କୃଷ୍ଣଙ୍କର ରୋଲ୍ କ'ଣ ଥିଲା ସେ ଜାଗାରେ? Actually Lord Krishna created ମାହୋଲ, Lord Krishna created atmosphere, that sort of sentiment, that sort of motivation. ଯେଉଁ ମୋଟିଭେସନ୍, ଯେଉଁ ବାତାବରଣ, ଯେଉଁ ପ୍ରକାର ଫିଲିଙ୍ଗସ୍ କ୍ରିଏଟ୍ କଲେ ଅର୍ଜୁନଙ୍କ ମାନସପଟରେ, ଅର୍ଜୁନଙ୍କ ମାଇଣ୍ଡ ଭିତରେ, ମନ ଭିତରେ, ବ୍ରେନ୍ ଭିତରେ ଏଇ ଜିନିଷ ମୋଟିଭେସନ୍ ଦେଇକରି କ୍ରିଏଟ୍ କରିଦେଲେ। ଅର୍ଜୁନ ଯେଉଁ ଭାବୁଥିଲେ ଏସବୁ ଆତ୍ମୀୟ ଲୋକ, ମୁଁ ଯୁଦ୍ଧ କରିବିନି, ସେ କହିଲେ ଯୁଦ୍ଧରେ ଆତ୍ମୀୟ ପର କିଛି ନଥାଏ। ତାପରେ ସେ ଯୁଦ୍ଧ ହେଲା। ଏଠି ଏ ଛୋଟିଆ କଥା କହିବାର କାରଣ ହେଉଛି ଯେ ଆମେ ଯେଉଁ ଜାଗାରେ ରହୁଛନ୍ତି, ଆପଣ ସହରରେ ରହିଥାଇପାରନ୍ତି, ଗାଁରେ ରହିଥାଇପାରନ୍ତି ବା ବିଦେଶରେ ବା ଅନ୍ୟ ରାଜ୍ୟରେ ଥାଇପାରନ୍ତି, ଯେକୌଣସି ଜାଗାରେ ଆପଣ ଥାଆନ୍ତୁ ନା କାହିଁକି, ଆମେ ପରିବେଶ ଯେଉଁ ଅଛି, ପରିବେଶ ମାନେ ନୁହେଁ ଯେ ଏକଦମ ବ୍ୟୁଟିଫୁଲ୍ ଆଟମୋସ୍ଫିୟର, ଗଛଲତା ଥିବ ବା ଘରେ ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଥିବେ, ଆପଣ ପଢ଼ିବେ। ପରିବେଶ ମାନେ ନୁହେଁ ଯେ ସବୁ ପ୍ରକାର ଫେସିଲିଟି, ଏସି ଥିବ, ଫ୍ୟାନ୍ ଥିବ, ଟ୍ୟୁବ୍ ଲାଇଟ୍, ସବୁ ପ୍ରକାର ଖାଇବା, ପୁରା ଫାଣ୍ଟାଷ୍ଟିକ୍ ଖାଇବା, ସବୁ ପ୍ରକାର ବସ୍ତ୍ର, ସବୁ ବ୍ୟବସ୍ଥା ଥିବ। ଇଏ ବି ପରିବେଶରେ ଯାଏ ନାହିଁ। ମାନେ ପରିବେଶରେ ଯାଏ, କିନ୍ତୁ ବାସ୍ତବ ପରିବେଶ, ବାସ୍ତବ ବାତାବରଣ ଯେଉଁଟା ମାନସ ପଟରେ ଥାଏ, ମନରେ ଥାଏ। ଆମେ କୁହନ୍ତିନି, ମନ ଯାହାର ପବିତ୍ର, ଗାଁ ଗଡ଼ିଆ ବି ଗଙ୍ଗା ସଦୃଶ। ତେଣୁ ମନର ଯେଉଁ ଆଟମୋସ୍ଫିୟର, ମନର ଯେଉଁ ବାତାବରଣ, ସେଇଟା କ୍ରିଏଟ୍ ହେବା ଦରକାର। ଯେମିତି ଅର୍ଜୁନ ଗୋଟେ ମାହୋଲ ସୃଷ୍ଟି କରିଥିଲେ, ଯାହାଫଳରେ ଅର୍ଜୁନ କୃଷ୍ଣ ଭଗବାନ ମାହୋଲ ସୃଷ୍ଟି କରିଥିଲେ, ଯାହାଫଳରେ ମାନେ ଅର୍ଜୁନ ଯୁଦ୍ଧ କରିଥିଲେ ବା ଅନ୍ୟମାନେ ମୋଟିଭେଟ୍ ହେଇଥିଲେ ଯୁଦ୍ଧ କରିବାକୁ। ଠିକ୍ ସେଇଭଳି ଆପଣ ମେଣ୍ଟାଲି ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ଏମିତି ଫିଲ୍ ଆଣନ୍ତୁ, ଏମିତି ଗୋଟେ ଫିଲିଙ୍ଗସ୍ ଡେଭଲପ୍ କରନ୍ତୁ, ପଜିଟିଭ୍ ଭାଇବ୍ରେସନ୍, ଏମିତି ଗୋଟେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରିପାରେସନ୍ ଆପଣ ଯେଉଁ ଜାଗାରେ ପୃଥିବୀରେ ଥାଆନ୍ତୁ ନା କି ହେଇପାରିବ। माहौल अच्छा होना चाहिए। କେମିତି ମାହୋଲ अच्छा ହେବ? ଭଲ ସାଙ୍ଗଙ୍କ ସହିତ ମିଶିବାର ଅଛି। A man is known by his company. ଜଣଙ୍କର ସାଙ୍ଗ କହିଦେବ ଆମର ପରିଚୟ କ'ଣ, ତାର ପରିଚୟ କ'ଣ। ବା ଯଦି କେହି ସାଙ୍ଗ ନାହାନ୍ତି, କିଛି କଥା ନାହିଁ, ଏକା ରହିକରି ବସିକରି ସାଧନା କରିପାରିବେ, ପଢ଼ିପାରିବେ, ସେ ଠିକ୍ ଅଛି। ଏକା ରହିବା ବରଂ ଭଲ, କିନ୍ତୁ କେଉଁ ସାଙ୍ଗରେ ପଢ଼ିବା ଠିକ୍ ନୁହେଁ, ଖାସ କରିକି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍। ତ ଆପଣ ଯେଉଁ ପ୍ରକାର ବାତାବରଣ ସୃଷ୍ଟି କରିବେ ମାନସ ପଟରେ, ସେଇଭଳି ଆପଣ ପଢ଼ାଟା ହେଇପାରିବ। ସବୁ ଫେସିଲିଟିଜ୍ ମିଳିବା ଭିତରେ ଯଦି ମାନସ ପଟରେ ସେ ଫେସିଲିଟିଜ୍, ସେ ବାତାବରଣ ନାହିଁ, ତାହେଲେ ସେ ମଧ୍ୟ ସମ୍ଭବ ନୁହଁ ସିଭିଲ୍ ସର୍ଭିସ୍ ପାଇବା। ତ ଇଏ ଛୋଟିଆ ଭିଡ଼ିଓ ଲେସନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, if you want to really achieve your dream, OAS, IAS, then create ମାହୋଲ, create that sort of positive atmosphere within mind. ନେଗେଟିଭିଟିକୁ ଦୂରେଇ ଦେବାର ଅଛି, ପଜିଟିଭିଟି ଡେଭଲପ୍ କରିବାର ଅଛି ଏବଂ ରେଗୁଲାର ବେସିସ୍ରେ ପଢ଼ିବାର ଅଛି। ଯେତେବେଳେ ଆପଣ ପଜିଟିଭ୍ ମାଇଣ୍ଡ ସେଟ୍ ଆସିଯିବ, ପଢ଼ିବା ପାଇଁ ଇଚ୍ଛା ହେବ। ତ ପଢ଼ିବା ଫଳରେ କ'ଣ ହେବ? ଧୀରେ ଧୀରେ କନଫିଡେନ୍ସ ଡେଭଲପ୍ କରିବ। ତାପରେ କନଫିଡେନ୍ସ ଆସିଲା ପରେ, ଆପଣଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ଆସିଲା ପରେ କ'ଣ ହେବ? ଆକ୍ସନ୍ ପ୍ଲାନ୍ ମଧ୍ୟ ସେଇ ଅନୁଯାୟୀ ବଢ଼ି ବଢ଼ି ଚାଲିବ। ତ ଆପଣ ସଫଳତା ପାଇପାରିବେ। କହିଲେ ତ ବହୁତ କଥା ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ଲେସନ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଗୋଟେ ଲାଇନ୍ ମନେ ରଖିବେ, create the actual environment in your mind despite all odds. ଯେତେ ଅବଷ୍ଟାକଲ୍ସ ଥାଉ ନା କାହିଁକି, ଯେତେ ପ୍ରୋବ୍ଲେମ୍ସ ଥାଉ ନା କାହିଁକି, ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍, ଗୋଟେ ପଜିଟିଭ୍ ଆଟମୋସ୍ଫିୟର, ଗୋଟେ ପଜିଟିଭ୍ ସକାରାତ୍ମକ ଯାହାକୁ କୁହନ୍ତି ବାତାବରଣ ସୃଷ୍ଟି ହେବା ଦରକାର, ତାହେଲେ ଯାଇକରି ହେବ। ଏବଂ ଇଏ କେମିତି ହେବ ନା ନିଜେ ତା ପାଇଁ ଦାୟୀ। ସପୋଜ୍ ମୁଁ ଏଇଠି ଗୋଟେ ଲେସନ୍ ବନାଉଛି, ଏଠି କ'ଣ ଡିଷ୍ଟର୍ବାନ୍ସ ନାହିଁ, କିନ୍ତୁ ମୁଁ ବିଚଳିତ ହେଉଛି କି? ଦେଖନ୍ତୁ, ଏଠି ବି ଡିଷ୍ଟର୍ବାନ୍ସ ଅଛି, ବାଇକ୍ ଯାଉଛି, ପୋଲ ଉପରେ ଗାଡ଼ି ଯାଉଛି, ପୋଲ ଉପରେ ଗାଡ଼ି ଯାଉଛି, ଏପଟରେ ଦୋକାନ ବି ଅଛି, ଯଦିଓ ମୁଁ ଦୂରରେ ଟିକେ ବସି, ଏଠି ବି ପ୍ରୋବ୍ଲେମ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ ମାନେ ନୁହେଁ ଯେ ଆପଣଙ୍କର ପ୍ରିପାରେସନ୍ ଉପରେ ଇମ୍ପାକ୍ଟ ପକାଇବ। ପ୍ରୋବ୍ଲେମ୍ ଆସିବ, ଯିବ, କିନ୍ତୁ ଆପଣଙ୍କର ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ ଯଦି ରହିଲା, ତାହେଲେ ଆପଣ ସେ ଡ୍ରିମ୍କୁ ଆଚିଭ୍ କରିପାରିବେ। The most important thing is that create positive atmosphere in your mind. Thank you for joining us. Thank you for joining Telegram channel. Love you guys.